ବହି ବିଭ୍ରାଟ ମାମଲାରେ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ବିଧିବଦ୍ଧ ଭାବେ ଏଫଆଇଆର ଦେବେ ଏସସିଇଆରଟି ନିର୍ଦ୍ଦେଶିକା। ତ୍ରୁଟି ସମ୍ପର୍କିତ ସବୁ କାଗଜପତ୍ର ଧରି ଯାଞ୍ଚ। ଘଟଣା ପଛର ଷଡ଼ଯନ୍ତ୍ରର ହେବ ପର୍ଦ୍ଦାଫାଶ। ସେପଟେ ଗଣଶିକ୍ଷା ବିଭାଗର ରୁଦ୍ଧଦ୍ୱାର ବୈଠକ। ପୁଣି ଥରେ କୋର୍ଟକୁ ବୋମା ଧମକ। ସମ୍ବଲପୁର ଓ ଅନୁଗୁଳ କୋର୍ଟକୁ ଇମେଲରେ ବୋମା ଧମକ। ବମ୍ ସ୍କ୍ୱାଡ୍ ପହଞ୍ଚି କରୁଛି ତଦନ୍ତ। କୋର୍ଟ ପରିସର ଖାଲି କରି ତଲାସି ଜାରି। ଭିଜିଲାନ୍ସ ଜାଲରେ ଆଉ ଜଣେ ବାବୁ। ଭୁବନେଶ୍ୱର ଆଇଟିଡିଏ ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କେଶପେଟାଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯାଞ୍ଚ। ଭୁବନେଶ୍ୱର ସମେତ କୋରାପୁଟ ଓ ରାଉରକେଲାରେ ଖୋଜାଖୋଜି ଜାରି। ବିଧର୍ମୀ ଇସ୍କନ ବୋଲ ମାନୁନି। କାନାଡାରେ ବି ଆୟୋଜନ କଲା ଅଦିନିଆ ରଥଯାତ୍ରା। ଟରୋଣ୍ଟୋରେ ମହାପ୍ରଭୁଙ୍କୁ ବ୍ୟବହାର କରି 2 ଦିନ ଧରି କାର୍ଯ୍ୟକ୍ରମ। ଭାରତୀୟ ଦୂତାବାସ ଅଧିକାରୀଙ୍କ ଯୋଗଦାନକୁ ନେଇ କ୍ଷୋଭ ପ୍ରକାଶ କଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ରଥଯାତ୍ରା ପୂର୍ବରୁ ମାତିଛନ୍ତି ଠକ। ହୋଟେଲ ବୁକିଂରୁ ଦିଅଁ ଦର୍ଶନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କୁ ଠକିବାକୁ ଯୋଜନା। ସୋସିଆଲ ମିଡିଆରେ ଦେଉଛନ୍ତି ଫେକ୍ ବିଜ୍ଞାପନ। ଭୋଗ କରାଇବାକୁ କହି ଲୁଟୁଛନ୍ତି ଟଙ୍କା। ଚାରିଟି ୱେବସାଇଟ୍କୁ ଡାଉନ୍ କରି ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ବଡ଼ଦାଣ୍ଡରୁ ସମୁଦ୍ରକୂଳ ରଥଯାତ୍ରା ପୂର୍ବରୁ ଅଭ୍ୟାସ। ସବୁ ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବାହିନୀର ମକଡ୍ରିଲ୍। ଅତ୍ୟାଧୁନିକ ହାଇଡ୍ରୋଲିକ୍ ରୋବୋଟ ସହାୟତାରେ ଅପରେସନ। ସି ବିଚ୍ରେ ଲାଇଫ୍ ଗାର୍ଡ କଲା ଏକ୍ସରସାଇଜ। ଆଉ ମାତ୍ର 2 ଦିନର ଅପେକ୍ଷା, ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧାମୂରତି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ପୁରୀ। ଆସନ୍ତାକାଲି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଶ୍ରୀକ୍ଷେତ୍ରରେ ଲାଗିଲାଣି ପ୍ରବଳ ଭିଡ଼। ଯାତ୍ରା ସୁରୁଖୁରୁରେ କରିବାକୁ ସବୁ ପ୍ରସ୍ତୁତି। ମଝି ସମୁଦ୍ରରୁ ମିଳିଲା 9 ମତ୍ସ୍ୟଜୀବୀଙ୍କ ମୃତଦେହ। ପଶ୍ଚିମବଙ୍ଗ ଦୀଘାରୁ ଇଲିସି ଧରିବାକୁ ଯାଇ ନିଖୋଜ ହୋଇଯାଇଥିଲେ 15 ମତ୍ସ୍ୟଜୀବୀ। ଏବେ ବି ଓଡ଼ିଶାର 3 ଭାଇଙ୍କ ସମେତ 6 ଜଣଙ୍କ ମିଳୁନି ପତ୍ତା। ଗତକାଲି ରକ୍ତେଶ୍ୱରୀ ବାଲିଚଢ଼ ନିକଟରେ ଠାବ ହୋଇଥିଲା ଟ୍ରଲର। ଟଙ୍କା ପାଇ ଟଙ୍କା ଫେରାଇଲେ। ଯାଜପୁର ବସ୍ଷ୍ଟାଣ୍ଡରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଫେରାଇଲେ ମହିଳା। 60,000 ଟଙ୍କା ସହ ଥିଲା ଅନେକ ଅଳଙ୍କାର। କେହି ଛାଡ଼ି ଦେଇଥିଲେ। ବ୍ୟାଗ୍ର ମାଲିକଙ୍କୁ ଖୋଜୁଛି ପୋଲିସ।